ପବନ ପାଖାପାଖି 40 କିଲୋମିଟର ବେଗରେ ବହୁଛି ଆଉ ଉଚ୍ଚ ଜୁଆର ବି କୂଳ ଲଙ୍ଘୁଛି ବର୍ତ୍ତମାନ। ଆଉ 40 ବାଲି ଝଡ଼, ପ୍ରବଳ ବାଲି ଝଡ଼ ହଉଛି ବି ଏଠି।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଅସ୍ତରଙ୍ଗ ଅଞ୍ଚଳର ଯୋଉ ସମୁଦ୍ର ରହିଛି, ହେଲା ସମୁଦ୍ରର ଦୃଶ୍ୟ। ଉଚ୍ଚ ଉଚ୍ଚ କୂଳ ଲଙ୍ଘୁଛି ମଧ୍ୟ ସମୁଦ୍ର, ଉଚ୍ଚ ଉଚ୍ଚ ଢେଉମାନ ମଧ୍ୟ କୂଳ ଲଙ୍ଘୁଛି। କିନ୍ତୁ ଯାହା ଦେଖିବାକୁ ମିଳିଛି, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ସମୁଦ୍ର କୂଳରେ ବାଲିର ଝଡ଼ ଗୋଟେ ଦେଖିବାକୁ ମିଳିଛି। ବାଲି ଝଡ଼ ସୃଷ୍ଟି ହଉଛି, ଲୋକମାନେ ମଧ୍ୟ ଦେଖିବାକୁ ଆସିଛନ୍ତି। ଇଏ ହେଲା ସେଇ ଦୃଶ୍ୟ ଯେ କି ଉଚ୍ଚ ଉଚ୍ଚ ଜୁଆର ମାନ ମଧ୍ୟ ଉଠୁଛି। ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେଇଯାଇଛି। ସକାଳୁ ବର୍ଷା ମଧ୍ୟ ଝିପଝିପ ମଧ୍ୟ ଏକ ପ୍ରକାର ଆରମ୍ଭ ହେଇଯାଇଛି। ଯେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ବାତ୍ୟା ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଯାଇଛି, କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଆପଣ କଣ ଦେଖୁଛନ୍ତି ସକାଳୁ?
ଆମେ ଦେଖୁଛୁ ବର୍ତ୍ତମାନ ପବନ ପାଖାପାଖି 40 କିଲୋମିଟର ବେଗରେ ବହୁଛି ଆଉ ଉଚ୍ଚ ଜୁଆର ବି କୂଳ ଲଙ୍ଘୁଛି ବର୍ତ୍ତମାନ। ଆଉ 40 ବାଲି ଝଡ଼, ପ୍ରବଳ ବାଲି ଝଡ଼ ହଉଛି ବି ଏଠି। ଆଉ ଉଚ୍ଚ ଉଚ୍ଚ ଜୁଆର ମାନେ ଆସୁଛି କୂଳକୁ। ଏସବୁ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବେ କହିପାରିବା, ଯୋଉ ବାତ୍ୟା ପରର ଦୃଶ୍ୟ, ଯେ କି ଅସ୍ତରଙ୍ଗ ଅଞ୍ଚଳରେ ପୀରଜାହାନିଆ ସମୁଦ୍ର କୂଳରେ ଆମେ ଅଛୁ। ଏ ଯୋଉ ସମୁଦ୍ରରେ କିଛି ସମୟ ହେଲା ବାଲିର ଝଡ଼ ସୃଷ୍ଟି ହେଇଯାଇଛି। ଯେତେବେଳେ ବାତ୍ୟାର ରୂପ ଲ୍ୟାଣ୍ଡଫଲ୍ ନେଇଯାଇଛି, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ନେଇଯାଇଛି, କିନ୍ତୁ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଏଠାରେ, ସମୁଦ୍ର ଉଚ୍ଚ ଜୁଆର ସାଙ୍ଗକୁ ବାଲିର ଝଡ଼ ସୃଷ୍ଟି ହେଇଛି। ଆମର ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ତ ଦେଖୁଛନ୍ତି ଉଚ୍ଚ ଉଚ୍ଚ ଜୁଆର ମାନ ମଧ୍ୟ ଉଠୁଛି। ଯେତେବେଳେ ଦାନାର ନେଇଯାଇଛି, ଦାନା ଲ୍ୟାଣ୍ଡଫଲ୍ କରିଯାଇଛି, କିନ୍ତୁ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗ ମଧ୍ୟ ସମୁଦ୍ର କୂଳରେ ରହିଛି ଆଉ ଉଚ୍ଚ ଉଚ୍ଚ ଜୁଆର ମାନ ଉଠୁଛି, ବାତ୍ୟା ଯୋଉ ବାଲି ଝଡ଼ ହଉଛି, କଣ କହିବେ?
ଦେଖନ୍ତୁ, କାଲି ଲ୍ୟାଣ୍ଡଫଲ୍ କଲା ପରେ ସମୁଦ୍ର ଏବେ ବି ଅଶାନ୍ତ ଅଛି। ମଝିରେ ମଝିରେ ବାଲି ଝଡ଼ ହଉଛି, ଢେଉ ବି ଉଞ୍ଚା ଉଞ୍ଚା ଉଠୁଛି, ପବନ ବି ଏବେ 40-50 ପାଖାପାଖି ଚାଲୁଛି।
ନିଶ୍ଚିତ ଭାବେ କହିପାରିବା, ସମୁଦ୍ର କୂଳରେ ପବନର ବେଗ 40ରୁ 50 କିଲୋମିଟର ରହିଛି। ଉଚ୍ଚ ଉଚ୍ଚ ଜୁଆର ମାନ ମଧ୍ୟ କୂଳ ଲଙ୍ଘୁଛି ଲ୍ୟାଣ୍ଡଫଲ୍ କରିବା ପରେ। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପରେ ଏଠି ପୀରଜାହାନିଆ ସମୁଦ୍ର କୂଳରେ ବାଲିର ଝଡ଼ ଦେଖିବାକୁ ସମସ୍ତେ ଆସିଛନ୍ତି। ଯୋଉ ବାଲି ଝଡ଼ ସୃଷ୍ଟି ହେଇଛି, ଏ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖି ବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏ ବାଲିର ଝଡ଼ ସୃଷ୍ଟି ହେଇକି ସମସ୍ତଙ୍କୁ ଗୋଟେ ଅଦ୍ଭୁତପୂର୍ବ ଆଶ୍ଚର୍ଯ୍ୟ କରିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.